ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଏବେ ଜୋରଦାର ହୋଇଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏନେଇ ଇଙ୍ଗିତ ଏହାକୁ ଖୋରାକି ଦେଇଛି। ଯଦିଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର, କିନ୍ତୁ ଦଳରେ ଭିନ୍ନ ଭିନ୍ନ ଗୋଷ୍ଠୀ ବିଭାଜନ, ମାନ ଅଭିମାନକୁ ପ୍ରଶମିତ କରିବା ଏବେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଏକ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ପୁଣି ରାଜ୍ୟର ସର୍ବାଧିକ 21 ଜଣିଆ ମନ୍ତ୍ରିମଣ୍ଡଳକୁ ପରିପୂର୍ଣ୍ଣ କରିବା ଲାଗି କେଉଁ ମୁହଁକୁ ଭର୍ତ୍ତି କରାଯିବ, ତାହା ଯେତିକି ଚର୍ଚ୍ଚା ହେଉନାହିଁ, ଏବେ କାହାକୁ ମନ୍ତ୍ରିମଣ୍ଡଳରୁ କଢ଼ାଯିବ ତାହା ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଗଠନ କରାଯାଇଥିବା ପ୍ରଥମ ମନ୍ତ୍ରିମଣ୍ଡଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବହୁତ ପ୍ରଭାବ ରହିଥିଲା। ତେଣୁ ତାଙ୍କ ସମର୍ଥକମାନେ ଯୋଗ୍ୟତା ଥାଉ ବା ନଥାଉ ମନ୍ତ୍ରୀ ହେବାକୁ ସକ୍ଷମ ହୋଇଥିଲେ। ଏବେ କିନ୍ତୁ ରାଜ୍ୟ ସଭାପତିଙ୍କର ପ୍ରଭାବ ଅଖଣ୍ଡ ହେବ। ଏ ବିଷୟକୁ ନେଇ ଆଜିର ପଲିଟିକାଲ ଭାଗବତ ମନ୍ତ୍ରିମଣ୍ଡଳ ଟେନସନ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଗତ ବର୍ଷକ ମଧ୍ୟରେ ଯଦି ଆମେ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କର କାର୍ଯ୍ୟ ଦକ୍ଷତା ମାପିବା, ତେବେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଅନ୍ୟ କେହି ନିଜର ଦକ୍ଷତା ପ୍ରମାଣିତ କରିପାରିନାହାନ୍ତି। ଏହି ମନ୍ତ୍ରୀମାନେ କେବଳ ବାକ୍ଚାତୁରୀ କରିବା ସହିତ ନିଜକୁ ଅଯୋଗ୍ୟ ବୋଲି ନିଜେ ପ୍ରମାଣିତ କରିଛନ୍ତି। ଏଭଳି ମନ୍ତ୍ରୀ ତାଲିକାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପଞ୍ଚାୟତିରାଜ ଓ ଗ୍ରାମ ଉନ୍ନୟନ ମନ୍ତ୍ରୀ ରବି ନାୟକ, କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଥିବାବେଳେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସମବାୟ ଓ ବୟନ ଶିଳ୍ପମନ୍ତ୍ରୀ ପ୍ରଦୀପ ବଳସାମନ୍ତ ପ୍ରଥମରୁ ବିବାଦରେ ରହିବା ପାଇଁ ପସନ୍ଦ କରିଛନ୍ତି। ସେହିପରି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ପଶୁ ସମ୍ପଦ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସ୍ୱାସ୍ଥ୍ୟ ଓ IT ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ନିଜ ବିଭାଗର କାମ ସମ୍ଭାଳିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ରାଜନୀତିକ ମହଲରେ ଏବଂ ବିଜେପି ଦଳୀୟ କର୍ମୀମାନେ ଆଲୋଚନା କରୁଛନ୍ତି। ପ୍ରଥମେ ଆସିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିଭାଗକୁ। ତାଙ୍କ ପାଖରେ ମହିଳା ସଶକ୍ତିକରଣ ଓ ପର୍ଯ୍ୟଟନ ବିଭାଗ ରହିଛି। ବିଜେପି ସରକାର କ୍ଷମତାକୁ ଆସିବାର ବର୍ଷକ ପରେ ବି ରାଜ୍ୟରେ ବହୁ ପ୍ରଚାରିତ ସୁଭଦ୍ରା ଯୋଜନାର ହିତାଧିକାରୀ ଚୟନ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ପର୍ଯ୍ୟଟନ ବିଭାଗକୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଏଭଳି ସମ୍ଭାଳୁଛନ୍ତି ଯେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି ସମଗ୍ର ବିଶ୍ୱରେ ନିନ୍ଦିତ ହୋଇଛି ରାଜ୍ୟ। ସେହିପରି ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଜଣେ ମିଡ଼ିଆ ପ୍ରେମୀ ମନ୍ତ୍ରୀ ବୋଲି କୁହାଯାଉଛି। ସେ ବିଭାଗକୁ ସମ୍ଭାଳିବା ପରିବର୍ତ୍ତେ କେବଳ ମିଡ଼ିଆରେ ନିଜର ମତ ରଖିବାକୁ ଭଲ ପାଆନ୍ତି। ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରର ରତ୍ନ ଗଣତି ମଣତି ନେଇ ସେ ଯେତେଥର କଥା କହିଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ମନ୍ତ୍ରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ହାତରେ ଖେଳନା ସାଜିଛନ୍ତି। ଶ୍ରୀମନ୍ଦିରରେ ଏପର୍ଯ୍ୟନ୍ତ କୌଣସି ସଂସ୍କାର ଆଣିପାରିନଥିବା ବେଳେ କେବଳ ଭାଷଣରେ ସୀମିତ ରହିଛି ତାଙ୍କର ଯୋଜନା। ଶ୍ରୀମନ୍ଦିର ସମ୍ଭାଳିବା ପାଇଁ ବିଜେପି ସରକାର ଅଯୋଗ୍ୟ ବୋଲି ଗତ ବର୍ଷ ଓ ଚଳିତ ବର୍ଷ ରଥଯାତ୍ରାରେ ସେ ପ୍ରମାଣିତ କରି ଦେଖାଇଛନ୍ତି। ଗତ ବର୍ଷ ବଡ଼ ଠାକୁର ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ବେଳେ ଖସି ପଡ଼ିଥିବା ବେଳେ ଚଳିତ ବର୍ଷ ରଥଟଣାରେ ଅହେତୁକ ବିଳମ୍ବ ଓ ଦଳା ଚକଟାରେ 3 ଜଣ ଭକ୍ତଙ୍କ ମୃତ୍ୟୁ ତାଙ୍କ ପାରିଲା ପଣିଆକୁ ପ୍ରମାଣିତ କରିଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମୟରେ ଫୁଲବାଣୀର ଆଦିବାସୀମାନେ ମାଗଣା ଚାଉଳ ନ ପାଇ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁବରଣ କରିବା ଘଟଣା ଗତବର୍ଷ ସାରା ଦେଶରେ ମୋହନ ସରକାରଙ୍କୁ ନିନ୍ଦିତ ହେବାକୁ ପଡ଼ିଥିଲା। କ୍ଷମତାକୁ ଆସିବାର ବର୍ଷକ ପରେ ବି ଏପର୍ଯ୍ୟନ୍ତ ଗରିବ ଲୋକମାନଙ୍କୁ ନୂଆ ରାସନ କାର୍ଡ଼ ବଣ୍ଟନ ହୋଇପାରିନାହିଁ। ସେ ମିଲ୍ ମାଲିକମାନଙ୍କ ଠାରୁ ନିଜ ଏଜେଣ୍ଟମାନଙ୍କ ମାଧ୍ୟମରେ ବଟି ଆଦାୟ କରୁଛନ୍ତି ବୋଲି ବିରୋଧୀ ଦଳ ବିଧାୟକ ତାରାପ୍ରସାଦ ବାହିନୀପତି ବିଧାନସଭାରେ ତାଙ୍କୁ ଠନ୍ ଠନ୍ ମନ୍ତ୍ରୀ ବୋଲି ଅଭିହିତ କରି କହିଛନ୍ତି। ପଞ୍ଚାୟତିରାଜ ଓ ଗ୍ରାମ ଉନ୍ନୟନ ମନ୍ତ୍ରୀ ରବି ନାୟକ ନିଜ ବିଭାଗ କାମକୁ ଆଦୌ ଗୁରୁତ୍ୱ ଦେଉଥିବା ପରି ମନେ ହୁଏ ନାହିଁ। ଏପର୍ଯ୍ୟନ୍ତ ରାଜ୍ୟରେ କେଉଁ ଗରିବ ଲୋକଙ୍କୁ ଆବାସ ଘର ମିଳିବ ତାର ତାଲିକା କରିବାରେ ତାଙ୍କ ବିଭାଗ ବିଫଳ ହୋଇଛି। ଫଳରେ ଗରିବ ଲୋକମାନେ ଭଙ୍ଗା ଘରେ ରହିବା ପାଇଁ ଛାଡ଼ିଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଛୁଆ ବୋଲି ପ୍ରମାଣିତ କରିବା ପାଇଁ ଶ୍ରୀ ନାୟକ ଲାଗି ପଡ଼ିଛନ୍ତି। କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୁବମନ୍ତ୍ରୀ ହୋଇଥିବାରୁ ତାଙ୍କଠାରୁ ରାଜ୍ୟବାସୀ ବହୁତ କିଛି ଆଶା କରୁଥିଲେ। କିନ୍ତୁ ସେ ରାଜ୍ୟବାସୀଙ୍କ ଆଶାକୁ ଧୂଳିସାତ କରି ବିଭାଗୀୟ ଅଧିକାରୀଙ୍କ ହାତରେ କଣ୍ଢେଇ ସାଜି ମୋହନ ସରକାରଙ୍କୁ ନିନ୍ଦିତ କରୁଛନ୍ତି। ବିଜୁ ପଟ୍ଟନାୟକ ଖେଳ ପୁରସ୍କାର ପ୍ରସଙ୍ଗ ହେଉ କି ଯୁକ୍ତ 2 ପରୀକ୍ଷା ଫଳ ବାହାରିବା ପୂର୍ବରୁ ଯୁକ୍ତ 3ରେ ନାମଲେଖା ତାରିଖ ଶେଷ କରିବା ଘଟଣା ତାଙ୍କ ଅପରିପକ୍ୱତାର ପ୍ରମାଣିତ କରୁଛି। ରାଜ୍ୟର କଲେଜଗୁଡ଼ିକରେ ପିଲା ହେଉନଥିବାରୁ ସେଗୁଡ଼ିକୁ ବନ୍ଦ କରିବା ପାଇଁ ତାଙ୍କ ବିଭାଗ ଯୋଜନା କରିଛି। ତାହା କେତେ ସଫଳ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ତାଙ୍କ ବିଭାଗରେ କ'ଣ ହେଉଛି ସେ ନିଜେ ଜାଣିପାରୁନାହାନ୍ତି। ତାଙ୍କ କାମ ସବୁ ମୁଖ୍ୟମନ୍ତ୍ରୀ କରୁଛନ୍ତି। ତାଙ୍କର ନିଜ ବିଭାଗ ଉପରେ କମାଣ୍ଡ ନଥିବାରୁ ବିଭାଗୀୟ ସଚିବ ତାଙ୍କ ସହିତ ଆଲୋଚନା କରିବା ପରିବର୍ତ୍ତେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବାକୁ ଉଚିତ ମନେ କରୁଛନ୍ତି। ତେଣୁ ସେ ଏବେ ମନ୍ତ୍ରୀପଦ ବଞ୍ଚାଇବା ପାଇଁ ନିଜର ନେତା ଭାବୁଥିବା ଧର୍ମେନ୍ଦ୍ରଙ୍କ ପରିବର୍ତ୍ତେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଛାଇ ଭଳି ରହୁଥିବା ଦେଖିବାକୁ ମିଳିଛି। ସମବାୟ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ନିଜ ବିଭାଗରେ କାମ କରିବା ଅପେକ୍ଷା ଖଣି ଅଞ୍ଚଳରେ ନିଜ ପ୍ରଭାବ କିପରି ବୃଦ୍ଧି ପାଇବ, ସେହି ଚିନ୍ତାରେ ଅଧିକ ଅଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅଣଦେଖା କରି ତାଙ୍କ ଜିଲ୍ଲା କେନ୍ଦୁଝରର ଖଣି ଉପରେ କର୍ତ୍ତୃତ୍ୱ ଜାହିର କରୁଥିବାରୁ ତେଲକୋଇ ବିଧାୟକଙ୍କ ସହିତ ସବୁବେଳେ ବିବାଦରେ ଅଛନ୍ତି। ସ୍ୱାସ୍ଥ୍ୟ ଓ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ନିଜ ବିଭାଗରେ କାମ ସମ୍ଭାଳିବାରେ ବିଫଳ ହୋଇଛନ୍ତି। ଗତ ମାସରେ ଉତ୍ତର ଓଡ଼ିଶାରେ ଯେପରି ହଇଜା ବ୍ୟାପିଲା, ତାହାକୁ ଅଣଦେଖା କରିବାରୁ ଅନେକ ଜୀବନ ହାନି ହୋଇଛି। ରାଜ୍ୟରେ ଗରିବ ଲୋକମାନଙ୍କୁ ଚିକିତ୍ସା ସୁବିଧା ପାଇଁ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇବାରେ ସେ ବିଫଳ ହୋଇଥିବା ବେଳେ IT ବିଭାଗରେ ସେଭଳି ଆଖିଦୃଶିଆ କିଛି କାମ କରିନାହାନ୍ତି। କେବଳ ଅଫିସରଙ୍କ କଥାରେ ଉଠ ବସ ହେଉଛନ୍ତି ବୋଲି ଆଲୋଚନା ହେଉଛି। ପଶୁ ସମ୍ପଦ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନାମରେ ଜଣେ ମନ୍ତ୍ରୀ ଅଛନ୍ତି ବୋଲି ଲୋକମାନେ ଜାଣିପାରୁନାହାନ୍ତି। ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ରାଜ୍ୟରେ ଖଣି ଚୋରିକୁ ରୋକିବାରେ ବିଫଳ ହୋଇଥିବା ବେଳେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କେବଳ ଅବସରପ୍ରାପ୍ତ ଓଏଏସ୍ ଅଧିକାରୀମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ବୋଲି ଆଲୋଚନା ହେଉଛି। ଯେଉଁ 6ଟି ମନ୍ତ୍ରୀପଦ ଖାଲି ରହିଛି, ସେଥିପାଇଁ ଦଳରେ ଅନେକ ଦାବିଦାର ଅଛନ୍ତି। ଏହି ଦାବିଦାରମାନଙ୍କ ମଧ୍ୟରେ ସବୁଠାରୁ ଆଗରେ ଜୟନାରାୟଣ ମିଶ୍ର ଥିବାବେଳେ ବାଚସ୍ପତି ସୁରମା ପାଢ଼ୀ, ବିଧାୟିକା ସଞ୍ଜାଳି ମୁର୍ମୁ, ବିଧାୟକ ସିଦ୍ଧାନ୍ତ ମହାପାତ୍ର, ବିଧାୟକ ଅମର ନାୟକଙ୍କ ନାମ ଆଗରେ ରହିଛି। ଏସବୁକୁ ଦୃଷ୍ଟିରେ ରଖି କାହାକୁ ମନ୍ତ୍ରୀପଦରୁ ବାହାର କରିବେ, କାହାକୁ ନୂଆ ମନ୍ତ୍ରୀ କରିବେ ଓ କାହାର ବିଭାଗକୁ ପରିବର୍ତ୍ତନ କରି ତାଙ୍କୁ ହାଲୁକା କରିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଇଁ ଅଗ୍ନି ପରୀକ୍ଷାଠାରୁ କମ୍ ନୁହେଁ। ଏହାକୁ ସେମାନେ କିପରି ସମ୍ଭାଳିବେ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ଆଜି ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।